କଦଳୀ ଭଣ୍ଡାରେ ପିଠା ହେଇକିରି ଏତେ ସୁନ୍ଦର ତରକାରୀ ବନିପାରେ ନା, ମୁଁ କେବେ ବି ଆଗରୁ ଖାଇନଥିଲି, ଏ ବିଷୟରେ ଜାଣିନଥିଲି। ବିଶ୍ୱାସ କରନ୍ତୁ, ଆଜି ସକାଳୁ ମା କହିଲା କଦଳୀ କାନ୍ଦି ଗୋଟେ ହେଇଛି, ତୁ ଗୋଟେ କାମ କର, ତା ଭଣ୍ଡାଟାକୁ କାଟିକିରି ଘିନି ଆସ, ମୁଁ ବଢ଼ିଆ କିରି ପିଠା କରି ତାକୁ ତରକାରୀ ବନେଇଦେବି। ମୁଁ କହିଲି ମା, ପିଠା ହେଇକିରି ସେଥିରେ କେମିତି ତରକାରୀ ହେବ? ନା, ତୁ ଆଣୁନୁ, ମୁଁ କରିଦେଉଛି। ମୁଁ ପ୍ରଥମରୁ କେବେ ଜାଣିନଥିଲି ଏ ବିଷୟରେ। ମୁଁ ଘିନି ଆସିଲି ଭଣ୍ଡାଟାକୁ, କାଠିଆ କଦଳୀ କାନ୍ଦିଟା ହେଇଥିଲା। ଭଣ୍ଡାଟାକୁ ପରିଷ୍କାର କରି ତା ଫୁଲ ବାହାର କରିଦେଇକି ମା ତାକୁ ପାଣିରେ ଆଗେ ସିଝେଇ ଦେଇକିରି ବହୁତ ସମୟ ଛାଡ଼ିଦେଲା। କହିଲା ଟିକେ ଯେତେ ସଫ୍ଟ ହେବ ସେ ଜିନିଷଟା, ପିଠାଟା ଯେତେ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତାକୁ ଛାଡ଼ି ଦେଇକିରି ରାତିରୁ ବୁଟ ଯାଇ ପୁଳାଏ ଭେଦେଇକି ରଖିଥିଲା। ମୁଁ ବି ଜାଣିନଥିଲି ମୋ ମା ବୁଟ ଯାଇ ଏତେ କ'ଣ ପାଇଁ ଭେଦେଇକି ରଖିଛି। ବୁଟ ଯାଇରେ କ'ଣ କଲା, ଅଦା ରସୁଣ ପକେଇ ଦେଇକିରି ଲଙ୍କା ପକେଇଦେଲା, ପକେଇ ଦେଇକିରି ଶିଳରେ ବାଟିଦେଲା। ଗ୍ରାଇଣ୍ଡରରେ ନ ବାଟି ଶିଳରେ ବାଟିଲେ ଟିକେ ଖଦଖଦଳିଆ ରହିବ, ଆଉ ତା ଶିଳ ବଟାର ବାସ୍ନାଟା ବି ଭଲ ଲାଗିବ ତରକାରୀ। ଶିଳ ବଟାର ବାସ୍ନା ଯେମିତି ଅଲଗା, ଦେଖୁନାହାନ୍ତି, ଚୁଲିରେ ଆପଣ ରୋଷେଇ କରିବେ ତା ଟେଷ୍ଟ ଯେମିତି ଲାଗିବ, ଗ୍ୟାସ୍ ରୋଷେଇ ଛାଡ଼ିବ, କାଠ ଜାଳର ବାସ୍ନା କିଛି ଅଲଗା ରହିବ। ଆଉ ନର୍ମାଲି ଏଇ ମାଟି ହାଣ୍ଡିରେ ଟିକେ ମଟନ୍ ହେକା କି ଚିକେନ୍ ହେକା କରିଦେବେ, ତା ଟେଷ୍ଟ ଯେମିତି ଆସିବ, କଢ଼େଇ ଆଉ ହାଣ୍ଡିରେ ରସ କଢ଼େଇ ହାଣ୍ଡିରେ କଲେ ତା ଟେଷ୍ଟ ଆସେ ନା। ସବୁ ଜିନିଷର କିଛି ବାସ୍ନା ଅଲଗା ଅଲଗା ଥାଏ। ସେ କଦଳୀ ଫୁଲ ଭଲସେ ପୁରା ସିଝିଗଲା ପରେ ମା କ'ଣ କଲା, ସେ ଯେଉଁ ଆଣ ବାଟିଥିଲା ଯେଉଁ ବୁଟ ଜାଇର, ସେ ଆଣରେ ପକେଇ ଦେଇକିରି ଖାଲି ଜିରାଟା ପକେଇଥିଲା, ଯେଉଁଟା ଜିରାଟାକୁ ମୁଁ ମିସ୍ କରିଛି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇଦେବେ, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇ ଦେଇକିରି କଞ୍ଚା ଜିରା ଟିକେ ପକେଇବେ। କଞ୍ଚା ଜିରା ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ହାଲକା ଆଞ୍ଚରେ ପୁରା ଦେଇକିରି ତେଲ ଟିକେ ମା ଅଧିକା ଦେଇ ଦେଇଥିଲା। ଆକ୍ଚୁଆଲି ତେଲ ଏତେ ଦେବା କଥା ନୁହଁ, ତେଲ କମ୍ ଦେବା କଥା, ତେଲଟା ଟିକେ ଅଧିକା ପଡ଼ିଗଲା। ଅଧିକା ପଡ଼ିଗଲା ଯେଉଁଟାକି ସେ ମଝିରେ ଯେଉଁ ପିଠାଟା, ମଝି ପିଠାଟା ସବୁ ତେଲ ଟାଣିଦେଲା। ଉପର ପିଠା ଯେତିକି, ସେ ପିଠାରେ ତେଲ ଯେତିକି ଆବଶ୍ୟକ ସେତିକି ପଡ଼ିଛି, ବେଶୀ ତେଲ ଦେବା ଦରକାର ନାହିଁ। ପିଠାଟା କହୁଛି, ଏ ପିଠା ଏତେ ବଢ଼ିଆ ଲାଗିବ, ଆପଣ ଖାଲି ପାଟିରେ ବରା ଟାଇପ୍ର ଖାଇଦେବା ପାଇଁ ଇଚ୍ଛା ହେବ। ମୁଁ ତ ସେଥିରୁ ହେଲା ଯେତେବେଳେ ଦୁଇ ତିନିଟା ଖାଇସାରିଲା ପରେ ମା ମୋତେ ବ୍ରେକ୍ ହେଲା, ତୁ ତ ସବୁ ଖାଇଦେବୁ, ମୁଁ ତରକାରୀ ପୁଣି ଆଉ କ'ଣ କରିବି? ମୋର ବି ଗୋଟେ ଏମିତି ଅଭ୍ୟାସ, ମାଛ ଭଜା ହଉ କି ଚିକେନ୍ କଷା ହଉ, ତା ଭିତରେ ମୁଁ ଅଧା ଖାଇ ଦେଇଥିବି। ମାଛ ତରକାରୀ ଚିକେନ୍ ତରକାରୀ ହେଲା ବେଳକୁ ଭାଇ ସମସ୍ତଙ୍କ ମାଟିରେ କମ୍ କମ୍ ପଡ଼ିଯାଇଥିବ ମୋ ଲାଗି, ଛାଡ଼ନ୍ତୁ ସେ କଥା। ତା ଭିତରେ ମା କ'ଣ କଲା, ଆଳୁଟାକୁ ଭଲସେ ମୁଁ ଛଡ଼େଇ ଦେଇଥିଲି। ଆଳୁଟା ଆଗରୁ ଆକ୍ଚୁଆଲି କାଟି ଦେଇଥିଲି, ଚୋପା ଛଡ଼େଇକିରି କାଟି ଦେଇଥିଲି ଆଳୁଟା। ଆମର ତ ଆଳୁ ନହେଲେ କୌଣସି ତରକାରୀ ପୁରା ଅଧା। ଆଳୁଟାକୁ ଛଡ଼େଇ ଦେଇ ଭଲ ବଢ଼ିଆ କିରି ହାଲକା ହାଲକା ଟିକେ ଭାଜି ଦେଇଥିଲା। ତାପରେ ମସଲା ରେଡ଼ି କରିଦେଲା। ମସଲାରେ ବେଶୀ କିଛି ପକେଇ ନଥିଲା, ପିଆଜ ଅଦା ରସୁଣ ପେଷ୍ଟ, ନର୍ମାଲ ଘରେ ଯାହା ପେଷ୍ଟ ସେ ଜିନିଷ, ବେଶୀ ପାଉଡ଼ର ହେରିକା କିଛି ପଡ଼ିନଥିଲା। ଖାଲି ଲଙ୍କା ଗୁଣ୍ଡ ଦେଇଦେଇକି ଟମାଟର କଞ୍ଚା ଲଙ୍କାଟା ମେନ୍ ଦିଏ। କଞ୍ଚା ଲଙ୍କାଟା ହେଲେ, କଞ୍ଚା ଲଙ୍କା ଆମ ଘର ଲଙ୍କାଟା, ତା ବାସ୍ନାଟା ବି ସେ ଲଙ୍କାର ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ବାସ୍ନାଟା। ରାଗ ବି ଯେମିତି, ରାଗ ଯଦିଓ ଏତେ ନୁହଁ, କଞ୍ଚା ଲଙ୍କା ବାସ୍ନାଟା ବଢ଼ିଆ। ଭଲସେ ମସଲା ପୁରା ବନେଇଦେଲା। ମସଲା ବନେଇଦେଲା ପରେ ଆଳୁ ହେରିକା ପକେଇ ଦେଇକି ତାକୁ ପୁରା ବଢ଼ିଆ କରି କଷିଦେଲା। ଯେତେବେଳେ ମସଲାରୁ ତେଲ ବାହାରି ଆରମ୍ଭ ହେଇଗଲା, ତେଲ ମସଲା ଅଲଗା ହେଇଗଲା, ପାଣି ଦେଇ ଦେଇକି ତାକୁ ଭଲସେ ଫୁଟେଇ ଦେଲା ପୁରା ବଢ଼ିଆ ହେଇକିରି। ଫୁଟି ସାରିଲା ପରେ ନଡ଼ିଆ ମେନ୍ ଆଇଟମ୍ ହେଉଛି ସେଥିରେ ନଡ଼ିଆ। ନଡ଼ିଆ କୋରାଟା ଟିକେ ତରକାରୀ ଯେତେବେଳେ ଝୋଳଟା ଫୁଟିବ ନା, ନଡ଼ିଆ କୋରାଟା ରଖିଥିବେ ପକେଇବେ। ନଡ଼ିଆଟା ହିଁ ତା ଯେଉଁ ଟେଷ୍ଟଟାକୁ ଦୁଇ ଗୁଣ କରିବ। ନଡ଼ିଆ କୋରା ଦେଇକି ତରକାରୀ ଭଲ ଭାବେ ଝୋଳ ଯେତେବେଳେ ପୁରା ରେଡ଼ି ହେଇଗଲା, ପିଠା ଗୁଡ଼ାକୁ ତାପରେ କ'ଣ କଲା, ପକେଇ ଦେଇକିରି ପିଠାକୁ ଟିକେ ବେଶୀ ସମୟ ଟିକେ ଫୁଟିବା ପାଇଁ ଦେବେ। ଟିକେ ଫୁଟିଲେ ସଫ୍ଟ ଲାଗିବ, ଯେଉଁ କୁରକୁରା ହେଇଥିଲା ପିଠାଟା ସଫ୍ଟ, ଖାଇବା ପାଇଁ ବଢ଼ିଆ ଲାଗିବ। ଝୋଳଟା ଟିକେ ବହଳିଆ ହେଇ ଆସିବ ଯେମିତି ନା, ଧନିଆ ପତ୍ର ଆଉ ଗରମ ମସଲା ପକେଇ ଦେଇ ତାକୁ କାଢ଼ିଦେବେ। ଦେଖିବେ ତରକାରୀ ଖାଇବା ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ତରକାରୀଟା ଆପଣ ଆଗରୁ ଖାଇଛନ୍ତି କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେଇଯିବେ।